ଯିଏ ମାରି ଦେଇଛି ଆଉ ମୋ ପରିବାରକୁ ଯିଏ ଛାରଖାର କରିଦେଇଛି, କାହାରିକୁ ମୁଁ ଛାଡ଼ିବିନି।
ବିଜୁ, ହଠାତ୍ ସେ ପୁରୁଣା କଥା ଗୁଡାକ ମନେ ପକେଇ ତମେ ଏମିତି ଉତ୍ତେଜିତ ହେଇ ପଡୁଛ କାହିଁକି?
ମନେ ପଡି ଯାଉଛି ସେଦିନର ସେଇ କାଳ ରାତ୍ରିର କଥା, ଆଉ ସେଇ ଅନ୍ଧାର ଇଲାକାର ଅନ୍ଧାରୁଆ କଥା।
ବିଜୁ,
ହଁ, ମୁଁ ସେଇ ବିଜୁ, ସେଦିନର ସେଇ ଦୀନା ମାଷ୍ଟରର ପୁଅ ବିଜୁ। ଆଜି ଗୋଟାଏ ଗୁଣ୍ଡା ବଦମାସ ଇଲାକାର ଖୁନି ଆସାମୀ।
ବିଜୁ,
ଆଉ ଏଇ ବିଜୁ ବାସାର ଏତେ ବଡ ଦୁନିଆରେ ବାପା, ମା, ଭାଇ, ଭଉଣୀ ଆପଣାର ବୋଲି କେହି ନାହାନ୍ତି।
ବିଜୁ, ତମେ କାନ୍ଦୁଛ ବିଜୁ?
ଆଜି ନୁହେଁ, ଏମିତି ଅନେକ ଦିନ ହେଲା ଏ ବିଜୁ ବାଦଶା କାନ୍ଦୁଛି। ଆଉ ସେଇ ନନସେନ୍ସ ଲୋକଟାକୁ ମନେ ମନେ ଖୋଜୁଛି। ଆଉ ସେଇଟାକୁ ପାଖରେ ପାଇଲା ମାନେ ଶଳାକୁ ଛେଳି କାଟିଲା ଭଳି ପିସ୍ ପିସ୍ କରି କାଟିଦେବି।
ଏ ବିଜୁ, ତମେ କାହା କଥା କହୁଛ କହିଲ?
ଏଇ ଲୋକଟା,
ସେଇ ଲୋକଟା?
ଯୋଉ ଲୋକଟା ମୋ ବାପାଙ୍କୁ ମାରି ମତେ ବେସାହାରା ସଜେଇ ଦେଇଛି, ଆଉ ମୋ ଭଉଣୀକୁ ମୋ ଠାରୁ ଦୂରେଇ ଦେଇଛି।
ଭଉଣୀ?
ହଁ, ଭଉଣୀ। ସେତେବେଳେ ମୁଁ ଏଡ଼ିକି ଲୋକଟା ହେଇଥାଏ, ଆଉ ସେଦିନ ଥାଏ ରାକ୍ଷୀ ପୂର୍ଣ୍ଣିମା,
ବିଜୁ,
ମୋ କାଞ୍ଚନର ପ୍ରଥମ ଜନ୍ମବାର୍ଷିକ। ଆଉ ମୋ ବାପା ଖୁବ୍ ଧୁମଧାମରେ ପାଳନ କରୁଥାନ୍ତି।
ବିଜୁ।
ଆଉ ଥରେ ଆମ ହସ ଖୁସିର ଆଉ ମୋ ଭଉଣୀ କାଞ୍ଚନା ଆମ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲା। ରାକ୍ଷୀର ପାଉଣା ସ୍ୱରୂପ ଆମ ପାଖରେ ଆଉ ତା ରାକ୍ଷୀର ପାଉଣା ସ୍ୱରୂପ ଆମେ ତାକୁ ତା ଶାଶୁ ଘରକୁ ବିଦା କରିଦେବା କଥା କହିଥିଲୁ।
ତାପରେ?
ଆଉ ତାପରେ ସେଇ ନନସେନ୍ସ ଲୋକଟା ଆମ ସୁଖର ସଂସାରରେ
ଆସବେ। ଡାକବେ ସେ ଶଳା ଦିନା ମାଷ୍ଟରଟାକୁ।
ଆବେ କେହି ଜଣକ ଛିଡା ହେଇଛ କଣ? ଖାଉଛ ପିଉଛ, ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛ। ଡାକ ସେ ବେଇକ ଦିନା ମାଷ୍ଟରଟାକୁ, ଡାକ ବେ।
ଆବେ ଏ ଦିନା ମାଷ୍ଟର, ପଦାକୁ ବାହାରି ଆବେ ହାରାମଜାଦା।
ଏ ଦିନା ମାଷ୍ଟର ହାରାମଜାଦା, ପଦାକୁ ବାହାରି ଆବେ, ତା ନହେଲେ ତ ପରିବାର ସମସ୍ତଙ୍କୁ ସ୍ମାଶ କରିଦେବୁ, ସ୍ମାଶ।
ଆବେ
ବସ୍।
ପିଲା।
ବସ୍।
ଆବେ ମାଷ୍ଟରଟା ଶୁଣୁନି କଣ ବେ? ଖ୍ୟାଲ କର।
ଆବେ ଦିଟାକ ଛିଡା ହେଇଛ କଣ ଖୁମ୍ବଟା କରି? ପକ ସେ ଦିନା ମାଷ୍ଟର ଘର ଉପରେ ବମ୍ ପକବେ।
ଏ ହାରାମଜାଦା ଦିନା ମାଷ୍ଟର, ପଦାକୁ ବାହାରି ଆବେ ହାରାମଜାଦା, ତା ନହେଲେ ତ ପରିବାର ସମସ୍ତଙ୍କୁ ସ୍ମାଶ।
ଆମକୁ ପାଟି କରିବାକୁ ବାଧ୍ୟ କରୁଛ, ବାଧ୍ୟ।
କାଳୀଶଙ୍କର ନାଁରେ ଥାନାରେ କଣ ସବୁ ଅଭିଯୋଗ କରିଛ?
ମିଛ ଅଭିଯୋଗ ତ କିଛି କରିନି। ଦିନ ଦ୍ୱିପହରେ ଗାଁ ମଝିରେ ତୁମେମାନେ ମଦ ଭାଟି ଖୋଲୁଛ, ଏଇ ପରିବାରକୁ ନଷ୍ଟ କରିଦେଉଛ। ଝିଅ ବୋହୂମାନେ ମୁଣ୍ଡ ଟେକି ଚାଲି ପାରୁନାହାନ୍ତି। ଏଇଟା କଣ ତୁମ ନ୍ୟାୟର ରାଜନୀତି?
ଏ ମାଷ୍ଟର! କଣ କହିଲୁ ବେ ହାରାମଜାଦା? ତୁ ମୋ ମଦ ଭାଟିକୁ ବନ୍ଦ କରିବୁ?
ହଁ, ବନ୍ଦ କରିବେ।
ତୋର ଏତେ ସାହସ? ଆବେ, ମୋ ମଦ ଭାଟିକୁ ତୁ ବନ୍ଦ କରିବୁ? ଆବେ ରାଙ୍ଗା!
ବସ୍।
ଏ ବିଲା!
ବସ୍।
ଆବେ, ପିଲାଦିନେ ଏଇଟା ମୋର ଶିକ୍ଷକ ଥିଲା, ସେଇଥିପାଇଁ ମୋ ମନରେ ତା ପ୍ରତି ଟିକେ ଭକ୍ତି ରହିଯାଇଛି। ଆରେ ରାଙ୍ଗା!
ବସ୍।
ପିଲା!
ବସ୍।
ସାର୍।
ଟିକେ ଗୁରୁ ପୂଜା ହେଇଯାଉ।
ହେଇଯାଉ।
କଣ କହୁଛୁ ବାଙ୍କା?
ବସ୍, ଟିକେ ପଢିଆ ମାନେ ଗୁରୁ ପୂଜା ହବନି ନା।
ସାର୍।
ଗୁରୁ ଭକ୍ତି ଦେଖାଉଛ, ଗୁରୁ ଭକ୍ତି।
ଆବେ, ଅବିକା ସେ ଭକ୍ତି ଟିକକ ମୋ ମନରେ ନାହିଁ। ମାଷ୍ଟର, ଆଜି ଯାଏ ଏ କାଳୀଶଙ୍କର ଆଗରେ କଥା କହିବାକୁ କେହି ବି ଜଣେ ନାହାନ୍ତି, ଯିଏକି ତମେ ହଉଛ ପ୍ରଥମ ଲୋକ ମୋ ଦେହରେ ହାତ ଲଗେଇଦେଲ। ନହେଲେ ଏଇନେ ତମ ଗଣ୍ଡିଟାରୁ ମୁଣ୍ଡଟାକୁ ମୁଁ ଅଲଗା କରିଦେଇଥାନ୍ତି। କିନ୍ତୁ ତମେ ମୋର ଶିକ୍ଷକ ଥିବାରୁ ମୁଁ ତମକୁ କ୍ଷମା କରିଦଉଛି, କ୍ଷମା।
ଆରେ, କିଏ ତୋତେ କହୁଛି କ୍ଷମା କରିବାକୁ? ରାତି ଅଧରେ ଗାଁ ମଝିରେ ମଦଭାଟି ଖୋଲିବ, ଦିନ ରାତି ଅଧରେ ରାଜ ଭବନ କରିବ, ଆଉ ମୁଁ ଜଣେ ଶିକ୍ଷକ ହୋଇ ଏସବୁ ଦେଖି ନୀରବ ରହିପାରିବିନି।
ଆବେ ବାଙ୍କା!
ବସ୍।
ମାଷ୍ଟରଟା କଣ କହିଲା କିରେ?
ମାଷ୍ଟର କହୁଛି ନୀରବ ରହିପାରିବନି।
ନହେଲେ କଣ କରିବା ବସ୍?
ଟ୍ରାଏଲ କରିବା, ନହେଲେ ଚିରକେ ଫାੜ ଦୂଙ୍ଗା।
ଭଦ୍ରାମୀର ଗୋଟେ ସୀମା ଅଛି। ଭଲରେ କହୁଛି ଚାଲିଯା, ତା ନହେଲେ ମୁଁ ଗାଁ ଲୋକଙ୍କୁ ଡାକିବି।
ଆରେ ବାଙ୍କା!
ବସ୍।
ମାଷ୍ଟରଟା କଣ କହିଲା ରେ?
କହୁଛି ଗାଁ ଲୋକଙ୍କୁ ଡାକିବା।
ଏ ବାବୁଲା! ଆରେ କିଏ କୋଉଠି ଅଛ, ମତେ ରକ୍ଷା କର। ଏ ବାବୁଲା! କିଏ କୋଉଠି ଅଛ, ମତେ ରକ୍ଷା କର।
ଆଜି ତୁ ଯୋଉ କଳା ଧନ୍ଦା କରୁଛୁ, ତୋର ସେଇ କଳା ମୁଖାଟାକୁ ମୁଁ ଖୋଲିଦେବି।
ଏ ମାଷ୍ଟର! ଆବେ ମାଷ୍ଟର, ଆବେ ଗାଁ ବାଲାଙ୍କୁ ଡାକିବୁ? ଡାକୁନୁ, ଡାକ। ହେଲେ କାଳୀ ଶଙ୍କର ଭୟରେ ତୋ ଡାକ ଶୁଣି ଏଠାକୁ କେହି ବି ଆସିବେନି ବେ।
ଆରେ
କାଳି ନୁହେଁ ବେ ମାଷ୍ଟର, କାଳୀଶଙ୍କର ଚହଟ୍ରା। ଏ କାଳୀଶଙ୍କର ସାମ୍ନାରେ ଯିଏ ବି ଠିଆ ହୁଏ, ସେ ତାକୁ ଖଣ୍ଡାରେ ହାଣି ଟିକ୍ ଟିକ୍ କରିଦିଏ। ଆବେ ମାଷ୍ଟର, ଆବେ ଦିଏ ବେ ମୋ ଭୁଜାଲି, ଆବେ ଦେ, ଆବେ ବେ।
ନାଇଁ କାଳି,
ଆବେ ମାଷ୍ଟର, ଆବେ କଣ କହୁଛୁ ବେ? ଗାଁ ବାଲାଙ୍କୁ ଡାକିବୁ? ଆବେ ଡାକୁନୁ ଡାକ, ମୋ ମଦ ଭାଟିକୁ ବନ୍ଦ କରିବୁ? ଆବେ ବନ୍ଦ କର।
ନାଇଁ କାଳି, ନାଇଁ, ତୁ ସେ ସବୁ ଭୁଲ କରନା।
ମରିବୁ, ମରିବୁ, ମରିବୁ ତୁ।
ନାଇଁ
ଆବେ ହଟ ବେ।
କାଞ୍ଚନ, ଆରେ ତୁମେମାନେ କାହିଁକି ଏଠାକୁ ଆସିଲ? ଯାଅ, ଚାଲେ ଯାଅ। ନାଇଁ ବିଜୁ, ଏ ଅଜୁ, କାଞ୍ଚନ, ତୁମେମାନେ ଏଠାରୁ ଚାଲିଯାଅ। ତାହା ନହେଲେ ଏ ବେଇମାନଟା ତୁମକୁ କ୍ଷମା କରିବନି। ଯା, ଚାଲେ ଯାଅ।
ଆବେ ମାଷ୍ଟର, ମରିବୁ, ମରିବୁ ବେ, ମରିବୁ।
ଅଜୁ, କାଞ୍ଚନ, ଆରେ ଆରେ ଅଜୁ, ଆରେ ବିଜୁ, ତୁମେମାନେ ମୋ କାଞ୍ଚନ ଆଖିରେ ଲୁହ ଦେବନି ରେ। ତାକୁ ତୁମେ ଭଲରେ ରଖିବ। ଆ ଆ ଆ ଆ।
ସେ ଖସିକି ପଳେଇଲା, ଧର ତାକୁ।
ବସ୍, ହାତକୁ କାମୁଡି ଦେଇ ଟୋକାଟା ଖସି ଚାଲିଗଲା ବସ୍।
ଆବେ ସାମାନ୍ୟ ମେଚର ଟୋକାଟାକୁ ଅଟକି ପାରୁବେ? ଦେଖିବୁ ଯା, ସେ ଟୋକାଟା ଗଲା କୁଆଡେ।
ଓକେ ବସ୍।
ଆବେ ଯା ବେ। ଏ ମିଲା, ଆବେ ସେ ଝିଅଟାକୁ ନେଇଯା, ଜଙ୍ଗଲରେ ଫୋପାଡ଼ି ଦବୁ, ଏଇଟାକୁ ବାଘ ଖାଇଯାଉ।
ବସ୍। ଠିକ ଅଛି ବସ୍।
ଆବେ ଯାବେ। ଆରେ ମାଷ୍ଟର,
ବସ୍।
ଏ ଗାଁ ବାଲାକୁ କହିଦେ, ଯିଏ ବି ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ତାର ଅବସ୍ଥା ଏଇ ଦିନା ମାଷ୍ଟର ଭଳିଆ ହବ। ବାଙ୍କା, ଆବେ ଚାଲ ବେ।
ବସ୍।
ହେ ଭଗବାନ, କିଏ କୋଉଠି ଅଛ? ମତେ ରକ୍ଷା କର। ହେ ଗାଁବାଲା, ଦେଖିବ ଆସ, ମୋ ବାପାକୁ ସେମାନେ ମାରିଦେଲେ। ହେ ଗାଁବାଲା, କିଏ କୋଉଠି ଅଛ? ଦେଖିବ ଆସ, ମୋ ବାପାକୁ ସେମାନେ ମାରିଦେଲେ। ହେ ଭଗବାନ, ତମେ କୁହ, ଆମ ସୁଖ ସଂସାରକୁ କିଏ ଭାଙ୍ଗିଦେଲା? ଭାଂଗିଲା ସଂସାରକୁ ଯୋଡିବ
ଭାଂଗିଲା ସଂସାର ଯୋଡିବ କିଏ? ଭାଂଗିଲା ସଂସାର ଯୋଡିବ କିଏ? ଭାଂଗିଲା ସଂସାର ଯୋଡିବ କିଏ? ଭାଂଗିଲା ସଂସାର ଯୋଡିବ କିଏ?
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାହାର ନଜର। ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାହାର ନଜର। ସୁଖ ଯାହା ପାଇଁ ତିମିରି ଫୁଲ, ମିଳେ ନାହିଁ ଯେତେ ତେବେ ତା ମୂଲ। ସୁଖ ଯାହା ପାଇଁ ତିମିରି ଫୁଲ, ମିଳେ ନାହିଁ ଯେତେ ତେବେ ତା ମୂଲ।
ଭାଂଗିଲା ସଂସାର।
ମତେ ବେସାହାରା କରିଦେଲା।
ବିଜୁ,
ଆଉ ପେଟର ଜ୍ୱାଳା ସହି ନ ପାରି ମୁଁ ଏଇ ରାସ୍ତା କଡ଼ରେ ଆଉଟୁ ପାଉଟୁ ହେଇ ଘୁରି ବୁଲୁଥାଏ। ଆଉ ଠିକ ସେତିକି ବେଳେ ପଟେ ରୁଟି ଆଉ ମୁଠାଏ ଭାତ ପାଇଁ ମୁଁ ଜାନୁଆର ସାଜିଲି। ଆଉ ସେଦିନର ସେଇ ଦୀନବନ୍ଧୁ ମାଷ୍ଟରଙ୍କ ପୁଅ ବିଜୁ, ଆଜି ବିଜୁ ବାଦଶାହ। ଆଉ ସେଇଠୁ ବର୍ବାଦ ହେଇଗଲା ମୋ ଜୀବନଟା। କିନ୍ତୁ ସେଇଦିନ ଏଇ ପୁରୁଣା ରାକ୍ଷୀ ଖଣ୍ଡ ମୋ ପାଖରେ ସ୍ମୃତି ହୋଇ ରହିଯାଇଛି।
ବିଜୁ,
ଆଉ ତାରି ଉପରେ ମୋ କାଞ୍ଚନର ରୋଷେଇ ହାତ ଛାପ ଦେଖାଯାଉଛି।
ବିଜୁ,
ମୁଁ ସତ କହୁଛି, ମୋ କାଞ୍ଚନକୁ ନ ପାଇଲେ ମୁଁ ପାଗଳ ହୋଇଯିବି, ମୁଁ ପାଗଳ ହୋଇଯିବି। ମାରିଦେବି, ମାରିଦେବି ସମସ୍ତଙ୍କୁ।
ତମେ କଣ ମତେ ବି ମାରିଦବ? ମାରିଦବ ତମେ ମତେ?
ନାଇଁ ସଙ୍ଗୀତା, ମୁଁ ତମକୁ ମାରିପାରିବିନି,
କାହିଁକି ମାରିପାରିବନି? କାହିଁକି ମାରିପାରିବନି ମତେ?
କାହିଁକି ନା ମୁଁ ତମକୁ ଭଲ ପାଏ।
ବିଜୁ।
ଏ ରାକ୍ଷୀକୁ ଛୁଇଁବୁନି କି ଦେଖିବୁନି।
ମୁଁ କଣ ପାଇଁ ତମ ରାକ୍ଷୀକି ଛୁଇଁବି ଦେଖିବି? ଏଇଟା ତ ଆଉ ଗୋଟିଏ ରାକ୍ଷୀ।
ଏ ଦୁଷ୍ଟ, ତୁ ମତେ ମିଛ କହି ଫାଙ୍କି ଦେଇ ପାରିବୁନି, କାହିଁକି ନା ଏଇ ରାକ୍ଷୀକି ଦେଖିଲେ ମୋର ପିଲାଦିନ କଥା ଗୋଟିଏ ଗୋଟିଏ କରି ମନେ ପଡ଼ିଯାଏ। ଆରେ ଦେ କହୁଛି, ଆରେ ଦେ ସେ ରାକ୍ଷୀ।
ନା, ଦେବିନି।
ଆରେ ଦେ କହୁଛି ପରା, ଆରେ ଦେ ମୋ ରାକ୍ଷୀ।
ନା, ଦେବିନି।
ଆରେ ଦେ କହୁଛି, ଆରେ ଦେ, ଆରେ ଦେ ମୋ ରାକ୍ଷୀ, ଆରେ ଦେ କହୁଛି ପରା, ଆରେ ଦେ, ଆରେ ଦେ ମୋ ରାକ୍ଷୀ, ଆରେ ଦେ।
ରିଙ୍କୁ! ଆରେ, ତତେ କେତେ ଥର ମନା କରୁଛି ବାପାଙ୍କ ସହିତ କଳି କରିବୁନି, ପୁଣି ବାପାଙ୍କ ସହିତ କଳି କରିବା ଆରମ୍ଭ କରିଦେଲୁ। ବଦମାସ କୋଉଠିକାର। ଏଇ, ସେ ରାକ୍ଷୀ ଦେ। କହୁଛି ପରା, ସେ ରାକ୍ଷୀ ଦେ ବୋଲି। ଦେ ସେ ରାକ୍ଷୀ। ଏ ନିଅ। ତମ ରାକ୍ଷୀ ତମ ପାଖରେ ସାଇତିକି ରଖ। ସବୁବେଳେ କଳି। ଆସ, ପ୍ରସାଦ ପାଇବ।
ଭାଇ, ଟ୍ରେନ୍ ସମୟ ହେଇଗଲାଣି।
ଟ୍ରେନ୍ ସମୟ ତା ମାନେ?
ଏ ପ୍ରସାଦ।
ଟ୍ରେନ୍ ସମୟ ତା ମାନେ ତୁ ଆଜି ଯିବୁ ନା କଣ?
ହଁ ଭାଇ, କମ୍ପାନୀ ଚାକିରି, ଆଗରୁ ନ ପହଞ୍ଚିଲେ ସବୁ ଗଡ଼ବଡ଼ ହେଇଯିବ।
ଆରେ ବସନ୍ତ ଭାଇ, କୁମ୍ଭଟା ଭଳି ଠିଆ ହେଇଛୁ କଣ? ଆରେ ଯା, ଜଲ୍ଦି ଯାଇକି ଭାଇ ଡାକ୍ତର ଯାଇ, ଆରେ ଯା ଯା ଯା।
ଯାଉଛି ଭାଇ, ଯାଉଛି।
କହିଲ ଭାଉଜ, ଚାକିରି କନଫର୍ମ ହେବା ପରେ ତମେ ବି ମୁଁ କଣ ଆଣିବି?
ମୋ ପାଇଁ, ମୋ ପାଇଁ, ମୋ ପାଇଁ। ଆରେ ବାବା, ନାଇଁ, ମୋ ପାଇଁ କିଛି ଆଣିବା ଦରକାର ନାହିଁ। କେବଳ ଏ ଗରିବ ଭାଇ ଭାଉଜଙ୍କୁ ସାରା ଜୀବନ ଟିକେ ମନେ ରଖିବ ବସ, ସାରା ଜୀବନ ମନେ ରଖିବ।
ଭାଉଜ, ପୁଅ କଣ ଏବେ ମାକୁ ଭୁଲି ପାରେ? ଆରେ ତମେ ମୋ ଭାଉଜ ନୁହଁ, ତମେ ତ ହଉଛ ମୋ ମା। ତମରି ଏ ଭଲ ପାଇବା ନିମୁହଁକୁ ଖୁସି ମୋ ଜୀବନର ସବୁ ସୁଖ ଶାନ୍ତି ଭୁଲି ଯାଇଛି, ଆଉ ସେତିକି ତ ମୋ ପାଇଁ ଯଥେଷ୍ଟ।
ଦାଦା, ବୋଉକୁ ତ ପଚାରିଲ, ମୋ ପାଇଁ କଣ ଆଣିବ କହିଲ?
ତୋ ପାଇଁ ମୁଁ କୁକୁର ପିନ୍ଧ ଗୋଟେ ଖୁଡ଼ିଟେ ଆଣିଦେବି, ଚଳିବ କି?
ନାଇଁ ନାଇଁ।
ଓକେ, ଠିକ ଅଛି, ତୋ ପାଇଁ ଗୋଟେ ସାଇକେଲଟେ ଆଣିଦେବି।
ଭାରି ବଢିଆ ଲୋ ଦାଦା, ଭାରି ବଢିଆ।
ନାଇଁ ଭାଇ, ତା ପାଇଁ ସାଇକେଲ ଜମା ଆଣିବନି।
କାହିଁକି ମୋ ପାଇଁ ସାଇକେଲ ଆସିବନି?
ସାଇକେଲ ତ ବରାଦ କରୁଛୁ। ଆଚ୍ଛା କହ, ସାଇକେଲ ଚଲେଇବା ଶିଖିଛୁ?
ଖାଲି ସାଇକେଲ କଣ, ମୋଟର ସାଇକେଲ ବି ଦେଇଦେ, ମୁଁ ଚଲେଇ ପାରୁଛି କି ନାହିଁ।
ଆଉ ଫୁଟାଣି ମାରନି, ତୋର ଯୋଉ କମ୍ପ୍ୟୁଟର ବ୍ରେନ୍ ମୁଁ ଭଲ ଭାବରେ ଜାଣିଛି।
ଓହୋ, ତମ ଦିଟାକୁ ଜମା ପାରିହବନି, ସବୁବେଳେ କଳି ଲାଗିବ।
ଠିକ ଅଛି, ତମ ସମସ୍ତ ପାଇଁ ସବୁ କିଛି ଆଣିଦେବି।
ଆଉ ମୋ ପାଇଁ କଣ ଆଣିବୁ ହେମନ୍ତ?
ବାପା, ଡାକ୍ତର ମନା କରିଥିଲେ ଆପଣ ବିଛଣାରୁ ଉଠିବେନି ବୋଲି, ଆପଣ ପୁଣି ଉଠି ଆସିଲେ।
ତୁ ମୋ ପାଇଁ ଚିନ୍ତା କରନା ରେ ମା, ଶୀତ ଦିନିଆ ଜରଟା ଆପେ ଭଲ ହେଇଯିବନି।
ବାପା, ବାପା,
ଏଇ ଜର ଖଣ୍ଡିକ ବ୍ୟତୀତ ଏ ହରିଆ ପଣ୍ଡାର ଆଉ କିଛି ସମ୍ବଳ ନାହିଁ। ଆରେ ହେମନ୍ତ, ତୁ ଚାକିରି କଲା ପରେ ଏଇ ଦୁଇ ଭାଇକୁ ମଝି ନଈକି ଠେଲି ଦବୁନି ତ?
ନାଇଁ ବାପା।
ବାପା, ତମେ ଦେଖିବ ବାପା, ମୋ ଭାଇମାନେ ମତେ କେବେ ହେଲେ ଅସୁବିଧାରେ ପକେଇବେନି ବାପା, କେବେ ହେଲେ ଅସୁବିଧାରେ ପକେଇବେନି।
ଆରେ ତୁ ସିନା ଗର୍ବ କରୁଛୁ, ଆଜି ଆଜିକାଲିକା ପିଲା ଚକେ ଘୁଞ୍ଚିଲେ ଜନ୍ମ କଲା ବାପା ମାଙ୍କୁ ବି ଭୁଲି ଯାଆନ୍ତି। ତମେ ତ ତାର ଭାଇ ଭାଉଜ।
ବାପା, ବାପା, ତମେ ତ ବ୍ୟସ୍ତ ହୁଅନି ବାପା। ମୁଁ ତମ ମନ ଛୁଇଁ ଶପଥ କରି କହୁଛି, ଯେତେ ଝଡ଼ ଝଞ୍ଜା ଆସୁ ପଛେ ଆମର ଏ ହସିଲା ସଂସାରକୁ ମୁଁ କେବେ ହେଲେ ଭାଙ୍ଗିବାକୁ ଦେବିନି।
ଆରେ ଏ ହେମନ୍ତ, ତୋର ଟ୍ରେନ ସମୟ ହେଇଗଲାଣି ପରା। ଆରେ ଜଲ୍ଦି ଚାଲ, ଜଲ୍ଦି ଚାଲ।
ଆସୁଛି ଭାଉଜ, ମୁଁ ଆସୁଛି।
ଏଇ ନିଅ, ଠାକୁରଙ୍କ ଏଇ ଛଡ଼ା ଫୁଲକୁ ତମେ ସବୁବେଳେ ତମ ପକେଟରେ ରଖିଥିବ, ଆଉ ବିପଦ ପଡ଼ିଲେ ହେ ଭାଉଜ କଥା ଟିକେ ମନେ ପକେଇବ।
ଆରେ ଆ, ଟ୍ରେନ ସମୟ, ଜଲ୍ଦି ଯିବା। ଆରେ ଆ, ଆରେ ଆ।
ହେମନ୍ତ,
ଭାରି ଲାଜ ଲାଗୁଛି।
ଆରେ, ତମେ ଏମିତି ଲାଜ କଲେ ଚଳିବ? ଆଉ କିଛି ସମୟ ପରେ ମୁଁ ଚାଲିଯିବି। ତମେ ଶେଷ ଥର ପାଇଁ ସେ ପଦ କଥା ମତେ କହିବନି?
ହେମନ୍ତ, ହେମନ୍ତ।
ଦେଖିଲ, ତମରି ହାତରେ ମୁଁ କଣ ଲେଖିଦେଇଛି?
ଆଚ୍ଛା, ତମେ ମୋ ହାତରେ ନୁହେଁ, I mean ତମେ ମୋ ମନରେ ଲେଖିଦେଇଛ।
ଆଉ ବାପା,
କହିବି?
କଣ ଲେଖିଦେଇଛି?
ଶୁଣିବ ତମେ? ଶୁଣିବ? I love you, you.
ଗୋପାଳ, ବୋଲ ଗୋପାଳ। ପ୍ରେମ ବଗିଚାରେ ଉଡ଼ିଲେ ସିନା ପ୍ରେମ ମିଳିବ, ହେଲେ ଟାଙ୍ଗରା ଭୂଇଁରେ ଖୋଜି ଖୋଜି ପାଗଳ ହେଇଯିବ ପଛକେ, ତମର ସେ ବିରହ ଯନ୍ତ୍ରଣାଟା ସେମିତି ରହିଯିବ।
କିଏ ଆପଣ? ତା ଛଡ଼ା ଆପଣ ଏଠିକି ଆସିଛନ୍ତି କାହିଁକି?
ପ୍ରେମ ପ୍ରେମ କରିବାକୁ ପ୍ରେମ। ଆରେ ଲଭ୍ you Kanchan, please. ଆରେ ଆସ ନା, ଆମେ ଟିକେ ପୁରା ଫୁଲ ବୋବାଲ ହେଇଯିବା।
ସତରେ I mean, ମୁଁ ତମକୁ ଲାଇଫ୍ ପାର୍ଟନର କରିବା ପାଇଁ ଅଲରେଡି ମାଇଣ୍ଡ ମେକଅପ୍ କରିସାରିଛି।
ଆରେ ତେବେ ଡେରି କାହିଁକି? ଆରେ ଆସ ନା, ଟିକେ ଫୁଲ ବୋବାଲ ହେଇଯିବ।
ଓହୋ ଡେଞ୍ଜର, ମତେ ନା ଭାରି ଲାଜ ଲାଗୁଛି। ପ୍ଲିଜ ତମେ ଆଖି ବନ୍ଦ କରନି।
ଓ, ତମେ ଏତେ କାହିଁ ଟେନସନ କରୁଛ କହିଲ? ଆରେ ଜମା ବି ଲାଜ କର ନା। ଆରେ ଆସ, ଆରେ ଆସ। ସତରେ କାଞ୍ଚନ, ତମକୁ ଦେଖିଲା ଦିନ ଠାରୁ ମୋର ଏଇ ଛାତି ଭିତରେ ତମେ ଖାଲି ତମେ।
ଆଚ୍ଛା, ସତ କହୁଛି, ତମକୁ ଦେଖିଲା ପରେ କେବଳ ମୋ ମନ ଭିତରେ ତମେ ହିଁ ତମେ ଆସ। ହେଲେ ତମକୁ ଗୋଟେ କଥା କହିବା ପାଇଁ ଭାବେ, ତମକୁ ଦେଖିଲା ପରେ ମୁଁ ସବୁ ଭୁଲିଯାଏ।
ଆରେ ସେ ସୁଯୋଗଟା ଆଜି ଆସିଯାଇଛି ନା।
ତାହେଲେ ଠିକ ଅଛି, ତମେ ଆଖି ବନ୍ଦ କରୁନ, ମତେ ନା ଭାରି ଲାଜ ଲାଗୁଛି।
ଆଚ୍ଛା ଠିକ, ଫୁଲ ବୋବାଲ। ଆରେ ଦିଅ ନା।
ଓକେ।
ଆରେ ବାह, ଆରେ ଆଉ ଗୋଟେ ଦିଅ ନା ପ୍ଲିଜ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ ନା,
ଆଉ ଗୋଟେ? ରିଏଲି ଡେଞ୍ଜର, ମୁଁ ତମକୁ ଆଉ ଗୋଟେ ନିଶ୍ଚୟ ଦେବି, ଦେବି, ଦେବି।
ଦିଅ ନା।
ଓ you Oh, I said stop it. ବୋବାଲ, ଫୁଲ ବୋବାଲ। ଆଚ୍ଛା ଡେଞ୍ଜର ବାବୁ, ଏ କାଞ୍ଚନ ଗୋଟେ ବାରମାସୀ ଚଢ଼େଇ ନୁହେଁ ଯେ ତୋ ପ୍ରେମ ଜାଲରେ ସେ ଫସିଯିବ। Understand? I think you better understand.
ବୋବାଲ, ଫୁଲ ବୋବାଲ। ମୁଁ ଜାଣିଛି କାଞ୍ଚନ, ତୋର ଏ ଦେହଟା ପାଇଁ ଯୋଉ ହେମନ୍ତ ପଣ୍ଡାଟା ପାଗଳ ହେଇଯାଇଛି, ସେଇ ଦେହଟାକୁ ମୁଁ ଖିନ ଭିନ କରି ନ ଉପଭୋଗ କଲା ଯାଏଁ ମୋ ମନରେ ଶାନ୍ତି ନାହିଁ। It is my promise. କାରଣ ମୋ ନାଁଟା ଡେଞ୍ଜର ଚହଟଲା, ଆଉ କାମଟା ବି ଭେରି ୟୁନିୟନ।
କ୍ଷତ ବିକ୍ଷତ କରିଦିଏ ଯେ ସେ କ୍ଷତ ଲିଭେ ନା, ଏ କାମନାଟା ବି ମରେ ନା।
ଭାଇ, ମୋ କଥା ଟିକେ ଶୁଣ ଭାଇ, ଛାଡ଼ିଦେ ମତେ।
ଭାଇ, ଚାଲ। ତତେ ଛାଡ଼ିଦେଲେ ମୋ ପ୍ଲାନ୍ଟା ଫେଲୁଅର ହେଇଯିବ ଆଉ ମୋ ବର ଦେବାର ନିଶାଟା ଅଫ୍ ହେଇଯିବ। ଚାଲ, କାଳୀଶଙ୍କର ପାଖରେ ତତେ ପହଞ୍ଚେଇ ଦେଲେ ମୋ କାମଟା ଫିନିଶ ହେଇଯିବ।
ଭାଇ।
ରଖ ଭାଇ। ଚାଲ। ସେ ହୋଟେଲରେ ତୁ ନାଚିବୁ, ପରପୁରୁଷ ପାଖରେ ଦେହ ବିକ୍ରି କରି ଟଙ୍କା ଇନକମ୍ କରି ମତେ ଦବୁ।
ମୋ ସୁନା ଭାଇ ପରା, ଏ ଦେଖ, ତୁ ହୋସରେ ନାହୁଁ, ସେଥିପାଇଁ ତୁ ଏମିତି କଥାବାର୍ତ୍ତା କରୁଛୁ। ଦେଖ ଭାଇ, ମୁଁ ତୋ ଗୋଡ଼ ତଳେ ପଡୁଛି ଭାଇ, ତୁ ମତେ ଛାଡ଼ିଦେ ଭାଇ, ତୁ ମତେ ଛାଡ଼ିଦେ।
ବେଶୀ ଅବୁଝା ହେଲା କାଞ୍ଚନ, ମୋ କଥା ମାନି କାଳୀଶଙ୍କର ପାଖକୁ ଚାଲ। ତୋ ଭଳି ଝିଅମାନଙ୍କର ଉଲଗ୍ନ ଦେହ ଦେଖି ସେ ମନ ଖୁସି କରେ, କିନ୍ତୁ ତୁ, ଆରେ ତତେ ଦେଖି ସେ ମତେ ଖୁସିରେ ପ୍ରେଜେଣ୍ଟେସନ କରିବେ।
ଭାଇ, ତୁ ହୋସରେ ନାହୁଁ, ସେଥିପାଇଁ ତୁ ଚାହୁଁଛୁ ଯେ ତୋ ଭଉଣୀକି ବିକ୍ରି କରିଦେବା ପାଇଁ।
ଆବେ, ତୋରି ପାଇଁ ମୁଁ ଗାଁ ଦାଣ୍ଡରେ ମୁହଁ ଦେଖେଇ ପାରୁନି। ହଜାର ଥର ମୋ ବାପାଙ୍କୁ କହିଛି, ଏ ଟୋକିଟାକୁ ଘରେ ରଖେନା, ହେଲେ ସେ କଣ ମୋ କଥା ମାନୁଛି? କେବଳ ତୋରି ପାଇଁ, ତୋରି ପାଇଁ ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଉଛି।
ପ୍ରଶାନ୍ତ, ଏ ମଦ ବୋତଲ ତ ବିବେକକୁ ଖାଇସାରିଲାଣି। ଆରେ ତା ନ ହେଇଥିଲେ ତୋ ଭଉଣୀକୁ ନେଇ କେବେ ବେପାର କରିବା କଥାଟା ଚିନ୍ତା କରିନଥାନ୍ତୁ। ଆରେ ତୁ ତ ଭାଇ ନୁହଁ, ତୁ ଗୋଟେ ଭଗାରୀ, ଆରେ ତୁ ଗୋଟେ ବେଇମାନ ଜାନୁଆର।
ନା ବାପା, ଭଲରେ କହୁଛି, ସେଇଟା ଘରୁ ବାହାର କରିଦେ।
ନାଇଁ ଭାଇ, ତମେ ସେମିତି କୁହନି, ସେମିତି କୁହନି ତମେ। ବାପା, ତମେ କହିଲ ବାପା, ଏଇ ବୟସରେ ତମେ ଯଦି ମତେ ଘରୁ ବାହାର କରିଦେବ, ତାହେଲେ ଏକୁଟିଆ ଝିଅ ପିଲାଟେ ମୁଁ କୋଉଠି ରହିବି? ତା ଛଡ଼ା ଏଇ ଦୁନିଆରେ ମୋର କିଏ ବା ସାହା ଭରସା ଅଛି?
ଆରେ ମା, ଏ ବୁଢା ବାପଟା ଥିଲା ପର୍ଯ୍ୟନ୍ତ ତୋର କିଛି ହେଲେ ଅସୁବିଧା ହବନି।
ବାପା, ମୁଁ ତତେ ସାବଧାନ କରିଦଉଛି, ଏ ମାର ବୋଲି ଛତରଟାକୁ ଘରେ ରଖି ମୋ ପ୍ରେଷ୍ଟିଜ ହାମ୍ପର କରନା, ଆଉ ତା ନହେଲେ ତା ପିଠିରୁ ମୁଁ ଚମଡ଼ା ଉତାରି ଦେବି।
ପ୍ରଶାନ୍ତ,
ତତେ ଆଜି ମୁଁ ବାଡ଼େଇ ବାଡ଼େଇ ମାରିଦେବି, ମାରିଦେବି ତାକୁ।
ତମେ ବାପାଙ୍କୁ ମାରନି ଭାଇ, ତମେ ବାପାଙ୍କୁ ମାରନି। ତମେ ଯାହା କହିବ ମୁଁ ତମ କଥା ନିଶ୍ଚୟ ରଖିବି।
ତାହେଲେ ମୁଁ ଯାହା ଚାହିଁବି ତୁ ତାହା କରିବୁ?
ହଁ ଭାଇ, ତମେ ଯାହା ଚାହିଁବ ମୁଁ ତାହା କରିବି। ସତ କହୁଛି ଭାଇ, ବାପା ଦେହରେ କିଏ ଆଙ୍ଗୁଠି ଟିପା ଦେଲେ ମୁଁ ଆଦୌ ସହିପାରିବିନି। ମୁଁ ପଛେ ପର ପାଖରେ ବିକ୍ରି ହେଇଯିବି, ହେଲେ ମୋ ବାପାଙ୍କ ଆଖିରୁ ଲୁହ ଗଡ଼ିଲେ ମୁଁ ଆଦୌ ସହିପାରିବିନି ଭାଇ, ମୁଁ ଆଦୌ ସହିପାରିବିନି।
ତୁ ଶୁଣିଲ ତ? ଏଥର ନିଜେ ଚିନ୍ତା କର, କଣ କଲେ ତମେ ସୁଖରେ ରହିବ।
ତୁ କଣ ସତରେ ସେଇ କାହାଣୀର ଭାଇ ସାଜିବୁ? ଆରେ ଯୋଉ କାହାଣୀଟି ମୁଁ ତତେ ପିଲାଦିନେ ଶୁଣେଇଥିଲି, ଥିରି ଥିରି କରି ଦୋଳର ଫୁଲ ଗଛରୁ ପତର ଝଡ଼େଇକି ମୋ ବଡ଼ ଭାଇ କଣ୍ଡାରେ ଆଣିଛି, ରହିକି ମୋ ଦେହ ଥରେ କି।
ବାପା, ତମେ କାହିଁ କାନ୍ଦୁଛ କହିଲ? ତମେ ହଉଛ ମୋ ବାପା, ମୋ ପାଇଁ ତମେ ଦେବତା। ତା ଛଡ଼ା ମୁଁ ହଉଛି ଗୋଟେ ଅନାଥିନୀ ଝିଅଟିଏ। ଏ ଦୁନିଆରେ ସାହା ଭରସା ବୋଲି ମୋର କେହି ବି ନାହାନ୍ତି।
ବି ମୋ ପାଇଁ ନିର୍ଦ୍ଦୟୀ ସାଜିଲେ। ତମେ କୁହ ବାପା, ତମେ କୁହ, ଏଠି ମୋ ଭାଂଗିଲା ସଂସାରକୁ ଯୋଡିବ କିଏ?
Oh no no! ନିଆଁ, ନିଆଁ, ଖାଲି ନିଆଁ। ସେ ଶଳା ଇନ୍ସପେକ୍ଟରଟା ମୋ କନଷ୍ଟ୍ରକ୍ସନ କାମଟାକୁ ସିଜ୍ କରି ମୋ ଦେହ ଭିତରେ ନିଆଁ ଲଗେଇ ଦେଇଛି, ନିଆଁ। ଆଚ୍ଛା ଡେଞ୍ଜର, ଏ ସେ ଇଞ୍ଜିନିୟରଟା କଣ କହୁଛି?
ସେ ଶଳା ଇଞ୍ଜିନିୟରଟା ଆମର ସବୁ କାମକୁ ସିଜ୍ କରିଦେଇଛି।
ଖାଲି ସେତିକି ନୁହେଁ ବସ୍, ଆମର ଚାରିଟା ଟ୍ରକ୍ ସିଜ୍ କରି ଥାନାରେ ପୁରାଇ ଦେଇଛି। ସେ ଇଞ୍ଜିନିୟରଟାକୁ ଛାଡ଼ନ୍ତୁନି ସାର୍।
ସେ ବେହିପୁଅଟା ଜମାରୁ ପାଠ ଧରୁନି, ଖାଲି ନାଗ ସାପ ପରି ଫ ଫ ହଉଛି। ବେହିପୁଅକୁ ଜମାରୁ ଛାଡ଼ିବାନି ବସ୍। ବେହିପୁଅ ବଡ଼ ଆଇନ କାନୁନ ଲୋକଟା ତ।
ଆଉ
ଏ ଶ୍ୱଶୁର ପୁଅ ଜମାରୁ ଲାଇନକି ଆସୁନି ବସ୍।
ଏକଥା କହିବାକୁ ତମମାନଙ୍କୁ ଟିକେ ଲଜ୍ଜା ଲାଗୁନି? ଶଳା ଗୋଟାଏ ସାମାନ୍ୟ ଇଞ୍ଜିନିୟର, 2 ଟଙ୍କାର ମୁଣ୍ଡ ସେ।
ଶଳା ତାକୁ ହାତେଇ ପାରିଲନି, ମୋ ଆଗରେ ଆସି ବଡ ବଡ ଭାଷଣ ମାରୁଛ, ଭାଷଣ।
ବସ୍, ଏ ବେହିପୁଅ ଖାଲି ନାଗ ସାପ ପରି ଫ ଫ ହଉଛି। ଏ ଶ୍ୱଶୁର ପୁଅକୁ ଜମା ଛାଡିବନି। ବେହିପୁଅ ଅତଡ଼ା ଉପରେ ଅତଡ଼ା ଖାଉଛି ପରା।
ବ୍ରଦର, ସାଇଡ ଉପରେ କାହାରି କଥା ମାନେ, ଆଉ ଯିଏ ପାଟି ଖୋଲୁଛି ତାକୁ ମାଡ଼ ମାରି ଥାନା ଭିତରେ ଭର୍ତ୍ତି କରିଦଉଛି।
ବସ୍, ମତେ କିନ୍ତୁ ଭାରି ଡର ଲାଗୁଛି।
ସବୁ ପ୍ରୋବ୍ଲେମକୁ ମୋ ଉପରେ ଠେଲି ଦେଇ ଶଳା ଚୁପଚାପ ଶୋଇପଡ଼ ବେ ହାରାମଜାଦେ।
ଟ୍ରାଏଲ କର, ଟ୍ରାଏଲ। ଆଚ୍ଛା ଅଶାନ୍ତ, ଆରେ ତୋ ଭଉଣୀ କାଞ୍ଚନ?
ବସ୍। ସେ ରାସ୍ତାରୁ ମୋ ହାତରୁ ଖସିଗଲା ବସ୍।
ଆରେ ଏପରେ ଇଞ୍ଜିନିୟରଟାକୁ ଭଲ ପାଉଛି।
ବସ୍, ଖାଲି କଣ ଭଲ ପାଉଛି, ପଞ୍ଚ କରିକି ଲଭ 86 କରିଦଉଛି।
ଆରେ ଅଶାନ୍ତ,
ବସ୍, ବାପାଙ୍କୁ ଧମକ ଦେଇ ତାକୁ ଆଣିଥିଲି, ହେଲେ ହଠାତ୍
ଖସିଗଲା। ଏଇଆ ନା, ଆରେ ମୁଁ ଭାବିଥିଲି ତୋ ଭଉଣୀଟାକୁ ମ୍ୟାରେଜ କରିବି ବୋଲି, ହେଲେ ସେ ତ ଗୋଟାଏ ଭଙ୍ଗା ମାଠିଆ।
ବସ୍, ମୋ ବାପା ତାକୁ ପିଲାଦିନୁ ପାଳିଛି, ସେ ମୋ ଭଉଣୀ ବସ୍।
ଆରେ ଅଶାନ୍ତ, ତୋ ବାପାଟା ଏଡ଼େ ସୁନ୍ଦର ଚିଡ଼ିଆଟାକୁ ପଞ୍ଜୁରୀ ଭିତରେ ସାଇତି ରଖିଥିଲା, ତାକୁ ଟିକେ ଟ୍ରାଏଲ କରି ମୋ ପାଖକୁ ନେଇ ଆସୁନୁ।
ବସ୍।
ଆବେ ରାତାରାତି ତୋ ଭାଗ୍ୟଟାକୁ ବଦଳେଇ ଦେବି।
ସତରେ ବସ୍, ରାତାରାତି ମୋ ଭାଗ୍ୟ ବଦଳିଯିବ?
ସି ବିଚ୍ ହୋଟେଲ, କଫି ବଗାନ ସବୁ ତୋ ନାଁରେ ହେଇଯିବ। ଆଉ ସେଇ ଖୁସିରେ କାଳି ଆମ୍ବ ଜଙ୍ଗଲର ଜଙ୍ଗଲୀ ମାଂସରେ ଏ ବଙ୍ଗଳାଟାକୁ ମତୁଆଲା କରିଦିଅ।
ନେଇଯା, ନଦୀରେ ଫୋପାଡ଼ି ଦବୁ ଯା। ଶୁଣ, ଏ ଡେଡ୍ ବଡିଟାକୁ ନେଇ ସେ ଇଞ୍ଜିନିୟର କ୍ୱାର୍ଟର ସାମ୍ନାରେ ପକାଇଦେ। ଆଉ କାଲି ସକାଳେ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ଇଞ୍ଜିନିୟର ହେମନ୍ତ ପଣ୍ଡା କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କରିଛି। ଆଉ ତାପରେ ସେ ଶଳା ଇଞ୍ଜିନିୟରଟା ସାରା ଜୀବନ କାନ୍ଦିବ।
କିଏ ଗାଁ ମଝିରେ ଆଣିକି ପକେଇଲା? କିଏ ମର୍ଡର କଲା? କିଏ? ପୋଲିସ ଷ୍ଟେସନ, ଆଗ ପୋଲିସ ଷ୍ଟେସନ ଫୋନ ହବ, ତାପରେ ଜଣା। ହ୍ୟାଲୋ, ପୋଲିସ ଷ୍ଟେସନ। ହ୍ୟାଲୋ ଆଜ୍ଞା, ଗାଁ ମଝିରେ ଗୋଟେ ଶବ ପଡ଼ିଛି ଆଜ୍ଞା, ଜଲ୍ଦି ଆସନ୍ତୁ।
ନାଇଁ, କିଛି ମରିଯାଇଛି।
ମାନେ ନା, ଏ ମର୍ଡର ମୁଁ କରିନି। ନାଇଁ ଇନ୍ସପେକ୍ଟର, କାଞ୍ଚନ ମର୍ଡର କରିନି ଇନ୍ସପେକ୍ଟର।
ମୁଁ ଆପଣଙ୍କର କୌଣସି କଥା ରଖିପାରୁନି ହେମନ୍ତ ବାବୁ। କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କରିଥିବା ଅଭିଯୋଗରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି। ହାବିଲଦାର,
Yes sir.
Arrest him.
Okay sir.
ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, କାଞ୍ଚନ ମୋ ପ୍ରେମିକା। ଆଉ ଯୋଉ କାଞ୍ଚନ ଏତେ ଭଲ ପାଉଛି, ତାକୁ ପୁଣି ମର୍ଡର କରିବି, ଏ କଥା ଆପଣ ବିଶ୍ୱାସ କରନ୍ତୁ କେମିତି?
କହୁନି ହେମନ୍ତ ବାବୁ, ଏ କଲୋନୀ ସାରା ସମସ୍ତେ କହୁଛନ୍ତି। ତା ଛଡ଼ା ଖବରକାଗଜରେ ପ୍ରକାଶିତ ଖବରକୁ ଆପଣ କଣ ଫାଙ୍କି ଦେଇପାରିବେ? ନା, ଏସବୁ ସତ।
ନା, ଏସବୁ ମିଛ।
ନା, ଏସବୁ ସତ।
ଆସ ବେ, ଟ୍ରାଏଲ କରିବା, ନହେଲେ ଚିର କେ ଫାੜ दूंगा। କାଳୀଶଙ୍କର ଚହଟ୍ରା। ଏ ଅଞ୍ଚଳର ଲୋକମାନେ ମୋ ନାଁ ଶୁଣିଲେ ଭୟରେ ଆତଙ୍କିତ ହୁଅନ୍ତି। ଆଉ ଲୋକମାନେ ମତେ ଦେଖି ତାଟି କବାଟ ପକେଇ ଦିଅନ୍ତି, ତାଟି କବାଟ।
ଛୋଟ ଛୁଆ କାନ୍ଦିଲା ପରା ତା ମା କହିବ କାଳୀ ଶଙ୍କର ଆସିଲା ବୋଲି। ସେ ଛୋଟ ଛୁଆ ଆପେ ଆପେ ଚୁପ୍ ମାରେ ଶୋଇପଡେ।
ଓ, ଆପଣ ତାହେଲେ ଏଠିକାର ଗ୍ୟାଙ୍ଗଷ୍ଟାର କାଳୀଶଙ୍କର ଚହଟରାୟ। ନାଁଟା ଫାଇଲ ଅନେକ ଦିନ ଆଗରୁ ଅଛି।
ସେ କଥା ପରେ, ମୁଁ କହୁଛି ଇଞ୍ଜିନିୟରକୁ ଛାଡ଼ି ଦିଅନ୍ତୁ। I mean to say, this is my order.
ଆଉ ଯଦି ମୁଁ ନଛାଡ଼େ?
ତାହେଲେ କାଳୀଶଙ୍କର ଆପଣଙ୍କୁ ନେଇ ଟ୍ରାଏଲ କରିବ। ଏଠୁ ଟ୍ରାନ୍ସଫରର ବ୍ୟବସ୍ଥା ନଚେତ୍।
You sound.
ସ୍ପିକିଂ। ନମସ୍କାର ସାର୍। କ'ଣ କହିଲେ ସାର୍? ହେମନ୍ତ ବାବୁଙ୍କୁ ଛାଡ଼ିଦେବି? No sir, is a murderer. Yes sir. Sir, sir. Havildar.
Yes sir.
Hemant ବାବୁଙ୍କ ହାତରୁ ହାତ କଡ଼ିଟା ଖୋଲିଦିଅ।
ହେଲେ ସାର୍।
ଏ ବାପା କାହ୍ନୁ ହାବିଲଦାର, ଖୋଲ ରେ ବାପା, ହାତ କଡ଼ିଟା ଖୋଲ।
କଣ ହେଲା ଇନ୍ସପେକ୍ଟର? ଏଥର ମୁଁ କିଏ ଆପଣ ଠିକ ଭଲ ଭାବରେ ଚିହ୍ନି ପାରିଥିବେ। ନୂଆ ନୂଆ ଚାକିରି, ନୂଆ ନୂଆ ପରିବେଶର ଜଳବାୟୁ, ଦେଖି ଚାହିଁ ଚଳୁଥିବେ, ନଚେତ୍ ରିଆକ୍ସନଟା ବେଶୀ ଥାଏ।
ଆଉ
ଆଇନର ହାତ ଖୁବ ଲମ୍ବା କାଳୀଶଙ୍କର ଚହଟାଏ। ଆଉ ଯୋଉଦିନ ସେ ସୁଯୋଗ ଆସିବ, ମୁଁ ଓରଫ ଇନ୍ସପେକ୍ଟର ରାଜେଶ ମହାନ୍ତି ଆପଣଙ୍କୁ ଠିକ ଠିକ ବୁଝେଇ ଦବ ଆଇନ ବଡ ନା ତମ କଳା ବଜାରୀ ମାନଙ୍କର କଳା ଧନ୍ଦା ବଡ। ଆସୁଛି କାଳୀଶଙ୍କର ଚହଟାଏ, ଆସୁଛି।
ଟ୍ରାଏଲ ଟ୍ରାଏଲ ନଥିଲେ କେହି କେବେ ପାହାଚରୁ ପାହାଚ ଉପରକୁ ଚଢି ପାରେ ନା। ମୁଁ ହଉଛି ସେଇ କାଳୀଶଙ୍କର, ଯିଏକି ମର୍ଡର ପରେ ମର୍ଡର କରି ଆଜି ବହୁତ ଉପରେ। ଶାସନ
ଆପଣଙ୍କ ହାତରେ,
ଆଉ ଆଇନ
ଆମ ହାତରେ।
ମୁଁ କାଳୀଶଙ୍କର ଚହଟା, ମୁଁ ଯାହା ଚାହିଁବି ସେଇଆ କରିବି, ମୋ ବିନୁ ଅନ୍ୟ
ଆଉ ଗତି ନାହିଁ।
ଇଞ୍ଜିନିୟର, ଆଉ କଣ ଆଉ ଠିଆ ହୋଇ ଭାବୁଛନ୍ତି?
ନାଇଁ, ମାନେ ଆଜି ଆପଣ ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କଲେ, ସେଥିପାଇଁ ଆପଣଙ୍କ ନିକଟରେ ମୁଁ କୃତଜ୍ଞ।
ଆରେ, ଏଥିରେ କୃତଜ୍ଞର ପ୍ରଶ୍ନ ଉଠୁଛି କୋଉଠି? ମୁଁ ଯଦି ଆପଣଙ୍କୁ ଉଦ୍ଧାର ନ କରିଥାନ୍ତି, ତେଣେ ମୋ ଭଉଣୀଟା ଆଖିରୁ ଲୁହ ଗଡ଼େଇ କାନ୍ଦିଥାନ୍ତା।
ମାନେ?
ମାନେ ତମେ ମୋ ଭଉଣୀକୁ ଭଲ ପାଅ, ତାକୁ ନେଇ ହୋଟେଲ, ପାର୍କ, ଲଜିଂ, ଏମିତିକି ନିଛାଟିଆ ସମୁଦ୍ର କୂଳରେ ବୁଲାବୁଲି କରୁଛ।
ଆପଣ ଏସବୁ କଣ କହୁଛନ୍ତି?
ଓହ,
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
କୁହନ୍ତୁ, ଆପଣ ମୋ ଭଉଣୀକୁ ମ୍ୟାରେଜ କରିବେ ନା ମୋ ଟ୍ରାଏଲ ଖେଳରେ ଭାଗ ନେବେ?
ମାନେ?
ମାନେଟା ହଉଛି କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କରିଥିବା ଅଭିଯୋଗରେ
ଆପଣଙ୍କୁ ଫାଶୀ ହେଇଯିବ,
ବିଚାରଧାରାରେ
ଆପଣ ଅପରାଧୀ ପାଲଟି ଯିବେ,
ଆଉ ତାପରେ
ଆପଣଙ୍କୁ ଫାଶୀ ହେଇଯିବ।
ଫାଶୀ।
ଓ ନୋ! ବନ୍ଦ କର, ବନ୍ଦ କର ଏସବୁ। ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ।
ଇଞ୍ଜିନିୟର, ୟାପରେ ତମ ଭାଇ ଭାଉଜ ଏମାନଙ୍କ ଅବସ୍ଥା କଣ ହବ?
ମାନେ ମୁଁ?
ସେମାନେ ସମସ୍ତେ ଭୋକ ଉପାସରେ ଆତ୍ମହତ୍ୟା କରିବେ। କୁହ ଇଞ୍ଜିନିୟର, ତମେ ମୋ ଭଉଣୀକୁ ମ୍ୟାରେଜ କରିବ
ନା ଫାଶୀ ପାଇବ?
କୁହ, ତମେ ମୋ ଭଉଣୀକୁ ମ୍ୟାରେଜ କରିବ
କୁହ, ନା ଫାଶୀ ପାଇବ?
କୁହ, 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 କୁହ।
କୁହ, କୁହ।
ନା, ମୁଁ ଫାଶୀ ପାଇବାକୁ ଚାହେଁ। ମୋ ବାପା, ଭାଇ, ଭାଉଜଙ୍କ ପାଇଁ ମୁଁ ବଞ୍ଚିବାକୁ ଚାହେଁ।
ତାହେଲେ ତମେ ମୋ ଭଉଣୀକୁ ମ୍ୟାରେଜ କରିବ?
ୟେସ୍, ମୁଁ ଆପଣଙ୍କ ଭଉଣୀକି ମ୍ୟାରେଜ କରିବାକୁ ରାଜି।
ତାହେଲେ ଆସ ଟ୍ରାଏଲ କରିବା।